ଡାଇରେକ୍ଟ କରିବି ପା। ହେ ବସୁନୁ, ପରଟା କରୁଛି। ଯଦି ଖାଇବୁ କର। ଖାଇବୁ ରୁଟି? ତୁ ରୁଟି ଖାଇବୁ? ଭାତ ଖାଇବୁ ତ?
ଜଲ୍ଦି କରିକି ଖାଇବି, ନହେଲେ ଖାଇବି।
ଆଖିରେ ମୋ ହାତରେ ଲାଗିଗଲା। ନା, ଆଳୁ ପକେଇବି?
ମୁଁ ଖାଇବି।
ଖାଇବୁ ପା।
ଖାଇବ ଯଦି ଖାଇବ, ମୁଁ ଖାଇବି।
ଆଳୁ ଖାଇବୁ, ପକେଇବିନି?
ଖାଲି ଖାଇବି।
ସିଆଡ଼େ ଯାଇଥିବେ। ଇଏ ଯାଇନଥିବ, ସେଥିପାଇଁକା କରିଛି। ଏବେ ବାବୁ ଗଲା ପରେ ଯାଆନ୍ତି ନା। ଚିନୁ, ସବୁ ନେଇଯା। ନେଇଯା, ଛାଣି। ଆଉ ମୋ କଥା କହିଲାରୁ ମନେ ପଡ଼ିଲା, ତାପରେ ଲାଗିଥାନ୍ତା।
କାହିଁ ଶୁଭିଲା?
ଲୁଣ କେତିକି ପକେଇବି ଚାମୁଚେ? ଆଁ, ଆଉ ପକା, ଆଉ ଟିକେ ପକା, ଆଉ ଟିକେ, ଆଉ ଟିକେ ପକା।
ହେଇଯିବ, ହେଇଯିବ, ନହେଲେ ତମେ ପକେଇ ଖାଇବ। କଷା କରିବ ନା ତରକାରୀ ହଉଛି କଣ?
ହଉଲୋ ମା, ଚାମୁଚଟା ହଉ, ଆଉ
ନାଇଁ।
ରାତିରେ ଅଣ୍ଡା ପଡ଼ି ରହିଲେ ସକାଳୁ ମାଜିବୁ ମୋ ଅବସ୍ଥା।
ଲୁଣ ନେଇଗଲୁ?
ହଁ।
ଚାରେ ବା ଲୁଣ ପକେଇନି ବୋଲି ତୁ ପକେଇଛୁ ବା, ମୁଁ କହିଲି ଚିନି ପକେଇଛୁ ନା ନା ଜାଣିନି।
ଲୁଣ ପକେଇବି, ତାପରେ ପକେଇବି।
କି ତାପରେ ବାସିଲାଣି। ବାସ୍ନା ପଳେଇବ ଫ୍ୟାନରେ ତମର। ବାସି ପୁରା ତମର ମହକିଲାଣି ଆଉ କଣ ଖାଲି ଖେଳ କରିବ ଆଉ। ସିଝିଲାଣି ନାଇଁ କେଜାଣି? ଆଉ ଟିକେ ସିଝିବ। ମସଲା ବୋଧେ ହେଇଗଲାଣି ନୁହଁ? ହଉ। ତମ ଚିକେନ ରେଡି। ଗଲାଣି ଟିକେ ପାଣି ଟିକେ ଦେଇଦେବା। ଲୁଣ ଫୁଣ ସବୁ ଠିକ୍ ହେଇଛି? ନୁହଁ, ଲୁଣ ଠିକ୍ ହେଇଛି?
ହଁ, ଠିକ ଅଛି।
ଆଉ କୋଉଥିରୁ ପକେଇବ?
ଚିକେନ ଖାଇଥିଲା ଆଣିବା, ତା କେତେ ଅଛି।
ଖାଇବା ଗୋଟେ କରୁନଥିଲି ବା।
ଖାଇବା ତ ଖାଇବା କଥା ହିଁ କରୁଛି। ସଫା।
ସଫା କଥା ସବୁ ଖାଇଦେଲୁ।
ଆଉ ଟିକେ ଆଉ ପଶୁନି ପେଟ ଗଲାଣି।